ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ ଆଶା କରୁଛେ ସମସ୍ତେ ବହୁତ ହି ଭଲ୍ ଥିବେ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ସକାଳ ଟାଇମ୍ ଆଉ ସକାଳର ଆମର ବହୁତ ହି ଜରୁରୀ ଆଉ ଜଲ୍ଦି ଜଲ୍ଦି କରବାର୍ ଥିସି, ମେନ୍ କାମ ଥିସି କହିଲେ ବ୍ରେକଫାଷ୍ଟ ବନାବାରଟା। ଏଇଟା ସେଥିର୍ଲାଗି ସକାଳୁ ସକାଳୁ ମୁଇଁ ବନଉଥିଲି ନାସ୍ତା। ଆଉ ଏଇଟା ତ ଜଲ୍ଦି ଜଲ୍ଦି ବହୁତ ହି ହରବର ଥିସି ସକାଳୁ ସକାଳୁ। ଖାଲି ପେଟେ କାହାରି ଇଏ ନି ଦିଶେ, ସମସ୍ତେ ପହିଲା ସକାଳୁ ବ୍ରେକଫାଷ୍ଟ ୱେଟ୍ କରିଥିସନ୍। ଏଇଟା ମୁଇଁ ବନଉଥିଲି ସୁଜି, ତ ସେଇଟା ଦୁହି ଆଡ଼େ ଗ୍ୟାସ୍ ବସେଇଛେଁ। ଗୋଟେ ସାଇଡ଼୍ ଏଇଟା ସୁଜି ଭାଜି ଦଉଥିଲି, ଆଉ ଗୋଟେ ସାଇଡ଼୍ ଏଇଟା ଖାଲି ତେଲ୍ ଥି ପିଆଜ ଜଷ୍ଟ ଫ୍ରାଏ କରିକି ତାର୍ ସାଙ୍ଗେ ସବୁ ଯାହା ଯାହା ଘରେ ଭେଜିଟେବଲ୍ ଥିଲା ସୁଜିରେ ଯେନ୍ତା ଦେସୁଁ, ଗାଜର, କ୍ୟାପ୍ସିକମ୍, ଫୁଲକୋବି ଆଉ ଆଲୁ ଟିକେ ଥିଲା, ତ ସେଟା ପୁରା କାଟି ଦେଇଛେଁ, ଟିକେ ଦେଇ ଦେଇଛେଁ ଆଉ ତେଲରେ ଫ୍ରାଏ କରିଦଉଛେଁ। ଆଉ ସିଆଡ଼େ ସୁଜିକେ ବି ଭାଜୁଛେଁ ଆଉ ଏକା ସାଙ୍ଗେ ଦୁହି ଆଡ଼େ ଗ୍ୟାସ୍ରେ ବନଉଛେଁ, କାଁଜେ କହିଲେ ଲେଟ୍ ହେଇଯିବା। ଯଦି ସୁଜିକେ ଭାଜିବି, ଫିର୍ ଭେଜିଟେବଲ୍କେ ଭାଜିବି, ସିଝାବି ଆଉ ଫିର୍ ବନାବି ସୁଜି ହଲୱା ବେଲେ ଲେଟ୍ ହେଇଯିବା। ତ ସେଥିଲାଗି ଦୁହି ଆଡ଼େ ବସେଇ ଦେଇଛେ ଜଲ୍ଦି ଜଲ୍ଦି ହେବା କହିକିରି। ଆଉ ମୁଇଁ ସକାଲୁ ବେଶୀ ଟାଇମ୍ ତକ୍ ଖାଲି ପେଟେ ରହି ନି ପାରେ। ପୂଜା ଫାଷ୍ଟିଂ ହେଲେ ଅଲଗା ଏ, ବାକି ଟାଇମ୍ରେ ଏନ୍ତା ବେଶୀ ଟାଇମ୍ ତକ୍ ମୁଇଁ ରହେନି, ରହି ନି ପାରେ। ଆଉ ଏଇଟା ଖାଲି ତେଲରେ ଫ୍ରାଏ କରୁଛେଁ ଭେଜିଟେବଲ୍ ସବୁ। ବାକି ଏଥିରେ ହଳଦୀ, ମିର୍ଚା ପାଉଡ଼ର ଟିକେ ଆଉ ନୁନ୍ ଦେଇଦେଲି, ଆଉ ଅଲଗା କିଛି ନି ଦେଇ। ଏଇଟା ଟିକେ ହେଇଗଲାନ, ମାନେ ସିଝିଗଲାନ, ତ ଏଟାକେ ଅଲଗେଇ ଦେଇଛେ। ଆଉ ଏବେ ଏଇଟା କାଜୁ ଫ୍ରାଏ କରିଦଉଛେ ସୁଜିରେ ଦେବାର୍ ଲାଗି। ଏଇଟା ଫିର୍ କଢ଼େଇରେ ତେଲ ଗରମ କରିଛେ ଆଉ ସେଥିରେ ଜିରା ଦେଇ ଦଉଛେ। ମୁଇଁ ଆଗରୁ ନି ଦେଇ, ଏଇଟା ଏତେବେଲେ ହିଁ ଜିରା ଦେଇ ଦଉଛେ। ଆଉ ତାରପରେ ସେଥିରେ ତେଜପତର ଆଉ ମିସିଙ୍ଗା ପତର ସବୁ ଦେଇ ଦଉଛେ। ପରେ ସବୁ ପରିବା ଯେନ୍ ଭାଜିଥିଲି ହେଟାକେ ବି ସବୁ ଦେଇ ଦଉଛେ। ଏବେ ମିକ୍ସ କରିକିରି ଭାଜି ଦଉଛେ ସବୁକେ। ଏଇଟା ମୁଇଁ ସୁଜିକେ ଆଗରୁ ନୁନ୍ ଆଉ ହଳଦୀ ଟିକେ ଦେଇକିରି ଅଲଗା ଭାଜି ଦେଇଥିଲି। ଯଦି ପରିବା ଦେଇକିରି ଏନ୍ତା ସୁଜି ବନାବାର ଥିଲେ ମୁଇଁ ପ୍ରାୟ ସବୁବେଲେ ହେନ୍ତା କର୍ସି, ଦୁହି ଆଡ଼େ ଦୁଇଟା ଗ୍ୟାସ୍ ବସେଇ ଦେସି, ଏକା ସାଙ୍ଗେ ହେଇଯାଏସି। ପରେ ଗୁଟେ କରବେ ବେଲେ ବହୁତ ହି ଟାଇମ୍ ଯାଏସି, ସେଥିର୍ଲାଗି ମୁଇଁ ବ୍ଲଗ୍ରେ ଭଏସ୍ ଦଉଛେଁ ଯେ ମୋର୍ ଭଏସ୍ ବହୁତ ହି ଅଲଗା ଲାଗୁଥିବା, କାଁଜେ କହିଲେ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି, ଥଣ୍ଡା ଛାଡ଼ବାର୍ ନି। ଆଉ ଇନେ ଆସିଲା ପରେ ଇନେ ତ ବହୁତ ହି ଥଣ୍ଡା ଲାଗୁଛେ। ସନ୍ଧ୍ୟାରେ ବେଶୀ ଟାଇମ୍ ତକ୍ ବାହାରେ ରହି ନି ହେବାର୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଘର୍ ଭିତରେ ବି ତଳଟା ଭୁଇଁଟା ତ ପୁରା ବରଫ ଭଳିଆ, ବହୁତ ହି ଥଣ୍ଡା ଲାଗୁଛେ ଇନେ, ସେଥିର୍ଲାଗି। ଆଉ ସତ୍ କହେବାର୍କେ ଗଲେ ଇନର୍ ପରିବେଶ ଅଲଗା, ଏନ୍ତା କିଛି ନଏଜ୍ ଇଏ ନେଇ, ଆଉ ବହୁତ ହି ଥଣ୍ଡା ଶାନ୍ତ ପରିବେଶ। ଆଉ ଖରା ମାସେ ବି ବେଶୀ ଗରମ ନି ଲାଗେ, ବହୁ ମାନେ ହେନ୍ତା ଗରମ ଜନା ନି ପଡ଼େ। ଥଣ୍ଡା ଦିନେ ତ ବହୁତ ହି ଥଣ୍ଡା ଲାଗ୍ସି। ଏଇଟା ଦେଖୁନ୍, ବ୍ରେକଫାଷ୍ଟ ରେଡ଼ି ହେଇଗଲା, ବାକି ଖାଇବାର୍ ଲାଗି କେହି ଆସବାର୍ ନି। ଥଣ୍ଡା ଲାଗି ତ ଏବେ ବେଶୀ ଘର ବି ପୁଛା ପୁଛି ନି ହେବାର୍। ବାକି ନେକ୍ସଟ ଡେ ଅଁଳା ନବମୀ ଥିଲା, ତ ସେଥିର୍ଲାଗି ଏଇଟା ସକାଳୁ ସକାଳୁ ପୁଛି କରି ସଫାସୁତୁରା ଟିକେ ଚାଲିଥିଲା। ମୋତେ ଘର ସଜାବାର୍ କି ବହୁତ ହି ଭଲ୍ ଲାଗ୍ସି, ସବକନୁ ବେଶୀ ମାନେ ମୋର୍ ହବି କହିଲେ ଚଲେ। ସେଥିର୍ଲାଗି ମାନେ ଘରଟା ଯେନ୍ତା ବି ଥାଉ, କ୍ୱାର୍ଟରଟା, ମୁଇଁ ଯେତ୍କି ପାରୁଛେ ସେତ୍କି ମୋର୍ ହିସାବେ ମାନେ ସେଟଅପ୍ କରବାର୍ ଲାଗି ଟ୍ରାଏ କରୁଛେଁ। ସେଥିର୍ଲାଗି କ୍ଲିନିଂକେ ଟିକେ ମୁଇଁ ବେଶୀ ଇମ୍ପୋର୍ଟାଣ୍ଟ ଦେସି, କାଁଜେ କହିଲେ ମୋତେ ଇନର୍ ଜିନିଷ୍ ସେନେ କି ଟିକେ କିଛି ଯଦି ସଫା ଇ କ୍ଲିନିଂ ନି ଥିବା ବେଲେ ମୋତେ ବିଲକୁଲ ବି ଭଲ୍ ନି ଲାଗେ। ଏବେ ତ ଥଣ୍ଡା ମାସ ପଲେଇ ଆସ୍ଲାନ, ତ ସବକନୁ ମେନ୍ ପ୍ରୋବ୍ଲେମ୍ ହେଲା ଆମର୍ ଲିପ୍ସ ମାନେ ଫାଟିଯିବା। ତାର୍ପରେ ଫେସ୍ ବି ତାର୍ ମଇଶ୍ଚରାଇଜର୍ ବି ମାନେ ବହୁତ ହି ଅଲଗା ହେଇଯାଏସି ସ୍କିନ୍ଟା, ଆମର୍ ଫେସ୍ର ସ୍କିନ୍ଟା ରଫ୍ ହେଇକିରି ଅଲଗା ହେଇଯାଏସି, ଯେନ୍ଟାକି ଜାନିପାରୁଥିବେ। ଇଟା ମୁଇଁ ମାମା ଅର୍ଥର tea tree foaming face wash use କରୁଛେଁ। ମୋରଟା ବହୁତ ଟିକେ ଅଏଲି ସ୍କିନ୍ ଏ। ସିଆଡ଼େ ଟ୍ରାଭେଲ୍ କରବି କି ଟାଇମ୍ ଟେବୁଲ୍ ବିଗିଡ଼ି ଯିବା ବେଲେ ମୋର୍ ଫେସ୍ରେ ହେନ୍ତେ ପିମ୍ପଲ୍ ବାହାରସି। ଛୁଟିରେ ଯାଇଥିଲି ବେଲେ ମୁଇଁ ବିଲକୁଲ ବି ଆଉ ଧ୍ୟାନ ନି ଦେଉଥିଲି। ଆଉ ତାର୍ପରେ ଥଣ୍ଡା ବି ଏବେ ବଢ଼ବାରେ ଲାଗିଛେ, ସେଥିର୍ଲାଗି ଇଟା ଆୟୁର୍ବେଦାର ଏଲୋଭେରା ପପାୟାର ସ୍କ୍ରବ୍ ନେଇ ଆନିଛେ ମୁଇଁ ଶୀତ ମାସର୍ ଲାଗି। ଆଉ ଏଇଟା ବହୁତ ସ୍ମୁଥଲି ଆଉ ସଫ୍ଟଲି ମାନେ ସ୍କ୍ରବ୍ କରି ହଉଛେ ଫେସ୍ରେ, ରଫ୍ ନି ଲାଗବାର୍।
ଯେନ୍ତାକି କହିଲି, ଛୁଟିରେ ଯାଇଥିଲି ବେଲେ ବିଲକୁଲ ବି ଧ୍ୟାନ ନି ଦଉଥିଲି, ତା ହିଁ ପୁରା ଛାଡ଼ି ଦେଇଥିଲି, ବିଲକୁଲ ବି କେୟାର ନି କରୁଥିଲି। ଇଆଡ଼େ ଥଣ୍ଡା ବି ବଢ଼ିଗଲାନ, ଆଉ ଥଣ୍ଡା ମାସେ ତ ଟିକେ ବେଶୀ ହିଁ ସ୍କିନ୍, ଫେସ୍ର ସ୍କିନ୍ର ମାନେ କେୟାର କରବାର୍କେ ପଡ଼୍ସି। ଏଇଟା ମୁଇଁ ବହୁତ ଦିନ ନି କରିଥିଲି, ତ ଏଇଟା ସ୍କ୍ରବ୍ ୟୁଜ୍ କରୁଛେ। ଆଉ ଦେଖୁନ୍ କେନ୍ତା ମୁଇଁ ମସାଜ କରୁଛେ। ଏଇଟା ମସାଜ କଲା ବେଲେ ହେନ୍ତା ମାନେ ଯେନ୍ତାକି କହିଲି, ବହୁତ ହି ସ୍ମୁଥ୍ ଲାଗୁଥାଏ, ହେନ୍ତା କିଛି ଫେସ୍କେ ରଫ୍ ନି ଲାଗୁଥାଇ, ତ ବହୁତ ହି ବଢ଼ିଆ ଲାଗୁଥିଲା। ଶୀତ ମାସ ଆସିଲା ତ ଏବେ ବଡି ଲୋସନ୍ ଆଉ ଫେସ୍ ମଏଶ୍ଚରାଇଜର୍ ଆମର୍ ସାଙ୍ଗ ବନିଯିବେ। ଯେତେବେଲେ ବି ଫେସ୍ ୱାଶ୍ କରୁଛୁଁ, ମଏଶ୍ଚରାଇଜର୍ ଲଗାଲେ ଯାଇ। ତ ମୁଇଁ ଇଟା ୟୁଜ୍ କରୁଛେଁ ମାମାଅର୍ଥର ଉବଟନ୍ ବାଲା ଫେସ୍ ୱାଶ୍, ଅଏଲ୍ ଫ୍ରି, କାଏଁଯେ ମୋର୍ ଫେସ୍ଟା ହେନ୍ତେ ଅଏଲି ଏ। ଆଉ ଶୀତ ମାସେ ବହୁତ ହି ସ୍କିନ୍ ପୁରା ରଫ୍ ଆଉ ପୁରା ବହୁତ ହି ଖରାପ ହେଇଯାଏସି। ଏଟା ଫିର୍ ତୁଳସୀ ଚଉରାଟା ବହୁତ ହି ଇଏ ହେଇଯାଇଥିଲା ନ, ଯେତେବେଲେ ଆସିଲୁ ପେଣ୍ଟ କରିଥିଲୁନ୍, ତାରପରେ ତ ବର୍ଷା ଥି ଇଏ ହେଇଗଲା। ଆଉ ମୁଇଁ ହେତ୍କି ଦିନ ନି ଥାଇ ବେଲେ ସବୁ ମଇଲା ହେଇଯାଇଥିଲା, ବେଲେ ଏଟାକେ ଫିର୍ ସଫା କରିଦଉଛେଁ, ସେ ଶିଉଲି ମାନେ ଏନ୍ତା ହେଇଯାଇଥାଏ ବେଲେ। କାର୍ତ୍ତିକ ମାସ ଚାଲୁଛେ, ଅଁଲା ନବମୀ ଥିଲା, ଫିର୍ ତୁଳସୀ ବିବାହ ଥିଲା, ତ ହେଥିଲାଗି ଏଇଟା ତୁଳସୀ ଚଉରାକେ ସଫା କରିକିରି ପେଣ୍ଟ କରିଦଉଛେଁ। ସବୁଦିନେ ତ ପୂଜା କରୁଛୁଁ, ବାକି ସବୁଦିନେ ଥିଲେ ବି କାର୍ତ୍ତିକ ମାସେ ଟିକେ ତୁଳସୀ ଚଉରାକେ ସଜେଇ ସୁଜା କରି ସଫା ସୁତରା କରି ରଖିଲେ ଭଲ୍ ଲାଗ୍ସି। ଆମେ ହେତ୍କି ଦିନ ନି ଥାଇ ବେଲେ ଗଛର ଯତନ ତ କିଏ କର୍ବା? ପାଏନ୍ ପୁନା ବି ନି ଦେଇ, ତ ଅଧା ମୋର୍ ଗଛ୍ ମାନେ ଇଏ ହେଇଗଲେ। ଆମେ ଆସ୍ଲା ପରେ ଦେଖ୍ଲି, ମତେ ବହୁତ ଖରାପ ଲାଗ୍ଲା। ଏତେ ସାରା ଗଛ୍ ମାନେ ଲଗେଇଥିଲି ଆଉ ସେଥିର୍ ଭିତରୁ ଅଧା ପୁରା ମରିଗଲା, ତ ମତେ ବିଲକୁଲ ବି ଭଲ୍ ନି ଲାଗ୍ଲା, ବହୁତ ଖରାପ ଲାଗ୍ଲା। ବାକି ଯେତ୍କି ଥିଲା ସେତ୍କିଟା ଫିର୍ ଲଗେଇ ଲୁଗା କରି ସେଟିଂ କରିଦଉଛେଁ, ଆଉ ଅଧା ଫିର୍ ଆନ୍ଲି ଆଉ ଲଗେଇଥିଲି। ବାକି ମୁଇଁ କାଣା କରିଥିଲି ନା, ଯେତେ ଗଛ୍ ଲଗେଇଥିଲି ସେଥିରୁ ଟିକେ ଟିକେ ମୁଇଁ ବାହାରେ ହେନ୍ତା ଦେଇ ଦେଇଥିଲି, ତ ସେଟା ସେଥିର୍ଲାଗି ମାନେ ବାହାରେ ଜଗେଇ ଦେଇଥିଲି ଘର୍ ବାହାରେ, ତ ସେଟା ବଞ୍ଚିଥିଲା ଯାହା ହଉ, ବୋଇଲେ ସେଟାକେ ଫିର୍ ଆନି ଉନା କରି ଏଟା ଲଗେଇ ଦଉଛେଁ। ଏତେ ସଉକ୍ ଥି ଯତନ୍ ଥି ଲଗେଇଥିବେ ଗଛ୍ ମାନେ, ଆଉ ଇଏ ହେଇଗଲେ ଭଲ୍ ନି ଲାଗେ, ବହୁତ ଖରାପ ଲାଗ୍ସି। ଇଟା ନୂଆ ନୂଆ ସାମାନ ଦଶହରାରେ ପୂଜା ଲାଗି ନେଇକିରି ଆସିଥିଲି, ଆଉ ସବୁ ଫିର୍ ସଫା କରିକିରି ରଖିଦେଇଥିଲି, କାଁଜେ କହିଲେ ଫିର୍ ଅଁଲା ନବମୀ ଥିଲା, ପୂଜା କରବାର୍ ଲାଗି ଥିଲା, ଆଉ ତାର୍ ପରେ ତୁଳସୀ ବିବାହ ବି ଆସୁଥାଏ। ଆଉ ହେନ୍ତି ତ କାର୍ତ୍ତିକ ମାସ ଚାଲିଛେ, ପୂଜା ସାମାନ ମୁଇଁ ବେଶୀ ନି ରଖିଥିଲି, ଇଟା ଫିର୍ ଗୁଟେ ଗୁଟେ କରି ରଖୁଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଇନେ ଏଣ୍ଡ କରୁଛେଁ। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଶା କରୁଛେଁ ଭଲ୍ ଲାଗିଥିବା ବ୍ଲଗ୍ଟା। ଫିର୍ ଗୋଟେ ନୂଆ ବ୍ଲଗ୍ ନେଇକିରି ଆସ୍ବି। ସେତେବେଲେ ତକ୍ ଭଲସେ ରହୁନ୍, ଆଉ ଆପଣମାନଙ୍କର ଆଡ଼େ ଥଣ୍ଡା କେନ୍ତା ଲାଗୁଛେ ଯେ ବତାବେ। ଫିର୍ ଭେଟ ପଡୁଛେଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।